ଏ ଶବ୍ଦ ତ ବିବେକ ରୁମରୁ ଶୁଭୁଛି। ବିବେକ, ଏଟା କେମିତି ସମ୍ଭବ? ବିବେକ ଏଠିକି କେମିତି ଆସିଲା? ମୁଁ ଭୁଲ ଦେଖୁନି ତ?
ମାମା, ବାବା, ଠାକୁମା ମତେ ଏଇଠି ରଖିଛନ୍ତି। ମୁଁ କିନ୍ତୁ ତମକୁ ବହୁତ ଖୋଜୁଛି ମାମା, ବହୁତ ଖୋଜୁଛି। କଣ ହେଲା, ତମେ ମତେ ଏମିତି ଦେଖୁଛ କଣ ପାଇଁ? ମୁଁ ପୁରା ତମ ପୁଅ ମାମା। ମୋ ପାଖକୁ ଟିକେ ଆସ ନା ବାବା। ମାମା, ମୁଁ ତମକୁ ସତରେ ବହୁତ ଖୋଜୁଥିଲି, ବହୁତ ଖୋଜୁଥିଲି।
ବିବେକ, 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 ତୁ କୁଆଡ଼େ ମତେ ଛାଡ଼ି ଚାଲି ଯାଇଥିଲୁ? କୁଆଡ଼େ ମତେ ଛାଡ଼ି ଚାଲି ଯାଇଥିଲୁ?
ମାମା, ଭାରି କଷ୍ଟ ହଉଛି, ମୁଁ ଜମା ସହିପାରୁନି। ହଁ ବାବା, ଭାରି କଷ୍ଟ ହଉଛି। ମାମା, ମାମା, ମୁଁ ସତ କହୁଛି, ମୁଁ ଜମା ବି ସହିପାରୁନି, ବହୁତ କଷ୍ଟ ହଉଛି। ମତେ ଲାଗୁଛି ଯେମିତି ମୋ ଦେହରେ ନିଆଁ ଲାଗିଯାଇଛି। ଏ ବାବା, ମାମା, ମୁଁ ନିଆଁରେ ଶୋଇଲା ଭଳିଆ ଫିଲ୍ ହଉଛି ମତେ। ବହୁତ କଷ୍ଟ ହଉଛି ବାବା। ମାମା, ମତେ ଜାଳି ଦିଅ ନା ବାବା।
ଦେଖ ବାବା, ତୁ ଚିନ୍ତା କରନି। ତୋ ମାମା ତୋ ପାଇଁ ନିଶ୍ଚୟ କିଛି ଗୋଟେ କରିବ। ନିଶ୍ଚୟ, ନିଶ୍ଚୟ କିଛି କରିବ ଗୋଟେ। ତୁ ବ୍ୟସ୍ତ ହନି ରେ ବାବା, ବ୍ୟସ୍ତ ହନି।
ବାବା, ମାମା, ମୁଁ ତ ଚାହେଁ ତମେ ସେମିତି କିଛି ଗୋଟେ କର। ମୁଁ ଆଉ ସହିପାରୁନି ବାବା।
ବିବେକ, ବିବେକ।
ମାମା, ମାମା, ମୁଁ ଠିକ କହୁଛି। ମୁଁ ମରିଗଲା ପରେ ମୋ ଚିତାକୁ ଜଳେଇଲେନି, ଶବ ସଂସ୍କାର କଲେନି ବାବା, ମୁଁ ସେଇଥିପାଇଁ କଷ୍ଟ ପାଉଛି। ମତେ ମୁକ୍ତି ଦରକାର ନା ବାବା। ଏ ବାବା, ବାବା, ମୁଁ ତମର ଗୋଟିଏ ବୋଲି ପୁଅ ନା? ହଁ, ମୋ ପାଇଁ ଏତିକି ତ କରିବ ନା ବାବା? ମତେ ଜଳେଇ ଦିଅ ନା ବାବା, ପ୍ଲିଜ, ମତେ ଜଳେଇ ଦିଅ, ମତେ ଜଳେଇ ଦିଅ ନା ବାବା।
ବିବେକ, ବିବେକ, ବିବେକ! ମୁଁ କଣ ସତରେ ସ୍ୱପ୍ନ ଦେଖୁଥିଲି? ତାହେଲେ ଏମିତି ସ୍ୱପ୍ନ ମୁଁ କାହିଁକି ଦେଖିଲି? ବିବେକ କଣ ସତରେ ଏମିତି କଷ୍ଟ ପାଉଛି?
ବାବା, ମୁଁ ତମର ଗୋଟିଏ ବୋଲି ପୁଅ ନା? ହଁ, ମୋ ପାଇଁ ଏତିକି ତ କରିବ ନା ବାବା? ମତେ ଜଳେଇ ଦିଅ ନା ବାବା, ପ୍ଲିଜ, ମତେ ଜଳେଇ ଦିଅ, ମତେ ଜଳେଇ ଦିଅ ନା ବାବା।
କୋଉ ପେସେଣ୍ଟକୁ ଦେଖିବା ପାଇଁ ଠାକୁମା ମୋତେ ଏଇଠିକି ଆଣିଲେ? ସେ ପେସେଣ୍ଟ ଏଇଠି କ'ଣ ପାଇଁ ଅଛନ୍ତି? ତାଙ୍କର କ'ଣ ହେଇଛି ମୁଁ ଜାଣିନି। ତାଙ୍କର ମୁଁ କ'ଣ ଟ୍ରିଟମେଣ୍ଟ କରିବି?
ଏ, ମତେ ଚାହୁଁଛୁ କ'ଣ? ଚିକିତ୍ସା ତତେ କରିବାକୁ ହବ ଆଉ ସେ ରୋଗୀକୁ ଠିକ୍ କରିବାକୁ ହବ, ଏଇଟା ଜରୁରୀ।
ମୁଁ ଚେଷ୍ଟା କରିବି।
ଠିକ୍ ଅଛି, ତାହେଲେ ଯା, ଯା, ଦେଖ ସେ ସେଇଠି ଅଛି।
ବନ୍ଦ କର ସେ ନାଟକ।
ଇଏ କୋଉ ପ୍ରକାର ଥଟ୍ଟା ଠାକୁମା? ନା, ମୋର କୋଉ ଭୁଲର ଦଣ୍ଡ?
ଏ, ଏଇଟା ଥଟ୍ଟା ନୁହେଁ କି ଦଣ୍ଡ ନୁହେଁ। ତତେ ମୋ ନାତିଆର ଚିକିତ୍ସା କରିବାକୁ ହବ, ଆଉ ପଚି ଆସିଥିବା ତା ହାତକୁ ତତେ ଭଲ କରିବାକୁ ହବ। ଖାଲି ସେତିକି ନୁହେଁ, ଆଗକୁ ବି ଯେମିତି ଏଭଳି କିଛି ନ ହୁଏ ସେ କଥା ବି ତତେ ଦେଖିବାକୁ ହବ।
ଏଇଟା କିନ୍ତୁ ଠିକ ନୁହଁ ଠାକୁମା।
ଏ, ମୁଁ କିଛି ଶୁଣିବାକୁ ଚାହେଁନି। ତୁ ମୋ ନାତିଆର ସ୍ତ୍ରୀ, ତେଣୁ ସ୍ତ୍ରୀ ଭାବେ ଜଣେ ସ୍ୱାମୀର କେମିତି ସେବା କରିବୁ, କେମିତି ଯତ୍ନ ନେବୁ, କେବଳ ସେଇ କଥା ଚିନ୍ତା କରି ତତେ ସବୁ କରିବାକୁ ହବ। ହେଇପାରିବନି କହିଲେ ଚଳିବନି, ହେଇପାରିବନି ବୋଲି ତୁ କହିବି ପାରିବୁନି। ମନେ ରଖ, ତତେ ଏ କାମରେ ସଫଳ ହବାକୁ ପଡ଼ିବ।
ଆପଣ କିନ୍ତୁ ବୁଝିବାକୁ ଚେଷ୍ଟା କରନ୍ତୁ ଠାକୁମା, ଏଇଟା ଭୁଲ, ସବୁ ସତ୍କାର କରିହବ।
ଭୁଲରେ ଯେମିତି ଆଉ କେବେ କଥା ମତେ ନ କହୁ। କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ ସେ କଥା ନ କହି ଜଣେ ଡାକ୍ତର ହିସାବରେ ତୋର କ'ଣ କରିବାର ଅଛି କର। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି, କିନ୍ତୁ ମୋ ନାତିଆ ଠିକ ରହିବା ଦରକାର।
ଟଙ୍କା ଖର୍ଚ୍ଚ କଥା ପଡ଼ିନି ଠାକୁମା, କଥା ପଡ଼ିଛି।
ହଁ ଛଡ଼ା ମୁଁ ନ ଶୁଣିବାକୁ ଚାହୁଁନି। ତୁ କେବଳ ଗୋଟିଏ କଥା ଭାବ ଯେ ମୋ ନାତିଆର ପଚି ଯାଇଥିବା ହାତ ଭଳି ତା ଦେହର ଅନ୍ୟ କୌଣସି ଜାଗା ଯେମିତି ସେମିତି ନ ହବ, ଆଉ ସିଏ ଆମ ଗହଣରେ ସବୁଦିନ ପାଇଁ ରହିବ।
ବିବେକ ଶ୍ରଦ୍ଧା ରୁମ୍ରେ ନଥିବାର କାରଣ କ'ଣ ହେଇପାରେ? ମୁଁ ବି ତାକୁ ଘର ଭିତରେ କୋଉଠି ବି ଦେଖିବାକୁ ପାଇଲିନି କାହିଁକି? ନାଇଁ ନାଇଁ ନାଇଁ, ନିଶ୍ଚୟ କିଛି ଗୋଟେ କାରଣ ଅଛି, କିନ୍ତୁ କ'ଣ ସେ କାରଣ ହେଇପାରେ? 10 ତାରିଖରେ ମୁଁ ଲଣ୍ଡନ ଯାଇଥିଲି, ଆଉ ସେଇଦିନ ବିବେକର ମ୍ୟାରେଜ୍ ହେଇଥିଲା, ଆଉ ତା ଦେହରେ ଗୁଳି ବାଜିଥିଲା। ଆଉ ଠିକ୍ 20 ଦିନ ପରେ ଲଣ୍ଡନରୁ ରିଟର୍ଣ୍ଣ କଲି। କିନ୍ତୁ 20 ଦିନ ଯାଏଁ ବିବେକ ଥିଲା କୋଉଠି? ବାହାଘର ପରେ ବି ତାକୁ ବାହାର ଲୋକ କେହି ବି ଦେଖିନାହାନ୍ତି। ଯାହା ତାକୁ ଦେଖିଥିଲେ ଲାଷ୍ଟ ପୁଣି ଛାତ ଉପରେ ନ୍ୟୁ ଇୟର ଦିନ। ଏହାର ଅର୍ଥ କ'ଣ ହେଇପାରେ? ବିବେକ ଏମିତି ଲୁଚିକି ରହୁଛି କାହିଁକି? ତାମାନେ ନାଇଁ ନାଇଁ, କିଛି ଗୋଟେ ଲିଙ୍କ ମୁଁ ମିସ୍ କରୁଛି। ବୁଝି ହେଉନି ବିବେକ କୋଉଠି। ମୋ ମନରେ ଉଠିଥିବା ପ୍ରଶ୍ନର ଉତ୍ତର ବିବେକକୁ ଦେଖିଲା ପରେ ହିଁ ମିଳିବ। ମୋତେ ଯେମିତି ବି ହଉ ବିବେକକୁ ଖୋଜିବାକୁ ପଡ଼ିବ। କିନ୍ତୁ କେମିତି? ସେଥିପାଇଁ ମୋତେ ଲୁଚି ଲୁଚି ଠାକୁମାଙ୍କ ଘର ଭିତରକୁ ଯିବାକୁ ପଡ଼ିବ ଆଉ ସମସ୍ତଙ୍କ ଅଜାଣତରେ ସବୁଠି ବିବେକକୁ ଠିକ୍ସେ ଦେଖିବାକୁ ପଡ଼ିବ। ହେଲେ ସେ ଘରକୁ ଯିବା ପୂର୍ବରୁ ମୋତେ ପ୍ରତ୍ୟେକ ଘରର ଜାଗାର ମ୍ୟାପ୍ ଦରକାର। ସେ ମ୍ୟାପ୍ ପାଇବି କେଉଁଠି? କିଏ ଦେବ ସେ ମ୍ୟାପ୍?
ଅପା, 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 କବାଟ ଟିକେ ଖୋଲ ଅପା, ଅପା।
ଆରେ କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କାହିଁକି? ଭିତରକୁ ଆଇଲୁ, ଆ ଭିତରକୁ ଆ। କାମିନୀ, କାନ୍ଦ ଟିକେ ବନ୍ଦ କର। ନେଲୁ, ପାଣି ଟିକେ ପିଇଦେ। ଆରେ ନେ ପରା କହୁଛି, ନେ। ଏବେ କହ, କ'ଣ ହେଇଛି?
ଅପା, ବିବେକକୁ ମୁଁ ଦେଖିଲି।
ମାନେ କ'ଣ ତୁ ଏସବୁ କହୁଛୁ କାମିନୀ?
ମୁଁ ସତ କହୁଛି ଅପା, ବିବେକ ଆମର ବହୁତ କଷ୍ଟ ପାଉଛି।
କାମିନୀ, ଏମିତି ପାଗଳୀଙ୍କ ଭଳି କ'ଣ ଗପି ଯାଉଛୁ? ବିବେକକୁ ତୁ କୋଉଠି ଦେଖିଲୁ?
ସ୍ୱପ୍ନରେ, ମୁଁ ତାକୁ ଆଜି ସ୍ୱପ୍ନରେ ଦେଖିଲି।
ମାମା, ମାମା, ମୁଁ ସତ କହୁଛି, ମୁଁ ଜମା ବି ସହିପାରୁନି, ବହୁତ କଷ୍ଟ ହେଉଛି। ମୋତେ ଲାଗୁଛି ଯେମିତି ମୋ ଦେହରେ ନିଆଁ ଲାଗିଯାଇଛି। ଏ ବାବା, ମାମା, ମୁଁ ନିଆଁରେ ଶୋଇଲା ଭଳିଆ ଫିଲ୍ ହେଉଛି ମୋତେ ବହୁତ କଷ୍ଟ ହେଉଛି। ବାବା, ମାମା, ମୋତେ ଜାଳି ଦିଅ ନା ବାବା।
ମୁଁ ବୁଝୁଛି କାମିନୀ, ତୋ କଷ୍ଟ ମୁଁ ବୁଝିପାରୁଛି।
ଅପା, ମୁଁ ମୋ କଷ୍ଟ କଥା କହୁନି, ମୁଁ ବିବେକର କଷ୍ଟର କଥା ଭାବୁଛି। ତା ଆତ୍ମା ବହୁତ କଷ୍ଟ ପାଉଛି, ସେଇଥିପାଇଁ ମୁଁ ଆଜି ଏମିତି ସ୍ୱପ୍ନ ଦେଖିଲି ଅପା। କେତେ ବିକଳ ସେ ତା ଅନ୍ତିମ ସଂସ୍କାର କରିବା ପାଇଁ କହିଲା। ମୁଁ ତା ମା ହେଇ ମୋ ପୁଅ ପାଇଁ କଣ ମୁଁ ଏତିକି କରିପାରିବିନି ଅପା? ଅପା, ଅପା, ମୁଁ ତମ ସାହାଯ୍ୟ ଚାହେଁ ଅପା। ମତେ ଯେମିତି ବି ହେଲେ ବିବେକର ଶବକୁ ସତ୍କାର କରିବା ପାଇଁ ପଡ଼ିବ ଅପା। ମତେ ସାହାଯ୍ୟ କର ଅପା।
ମୁଁ ଅଛି କାମିନୀ, ତୋ ସାଙ୍ଗରେ ମୁଁ ଅଛି। ମୁଁ ବି ଚାହୁଁଛି କାମିନୀ, ବିବେକର ଅନ୍ତିମ ସତ୍କାର ହଉ। ପ୍ରଥମେ ଆମକୁ ବିବେକକୁ ଖୋଜିବାକୁ ହବ। ଆଉ ମୋର ବିଶ୍ୱାସ ଯେ ମା ବିବେକର ଶବକୁ ଏଇଠି ଆମରି ଘର ଭିତରେ କୋଉଠି ଲୁଚେଇକି ରଖିଛନ୍ତି।
ଠାକୁମାଙ୍କୁ ମୁଁ ନିରାଶ କରିପାରିବିନି, କିନ୍ତୁ ସେ ଯାହା ବି ଚାହୁଁଛନ୍ତି ଏତେ ସହଜ ନୁହଁ। ତଥାପି ମୁଁ ଚେଷ୍ଟା କରିବି।
ଏ, କ'ଣ ଭାବିଲୁ?
ଜୀବନ ନଥିବା ଦେହ ଯାହା ପଚି ଆସିଲାଣି, ତା ସୁରକ୍ଷିତ କେମିତି ରଖିହବ ସେ ଜ୍ଞାନ କି ଅଭିଜ୍ଞତା ମୋର ନାହିଁ, କିନ୍ତୁ ଚେଷ୍ଟା କଲେ କିଛି କରିହବ ସେ ବିଶ୍ୱାସ ମୋର ଅଛି।
ସାବାସ, ମୋର ବିଶ୍ୱାସ ଥିଲା ଯେ ତୁ ଏ କାମ କରିପାରିବୁ। ଏଥର ଆମେ ଦି ଜଣ ମିଶି ଏମିତି ତାକୁ ବଞ୍ଚେଇ ରଖିବା। ମୋ କହିବାର ଅର୍ଥ ହେଲା, ମୋ ନାତିଆ ସବୁଦିନ ପାଇଁ ଏମିତି ଥାଉ, ତା ଦେହଟା ଯେମିତି ସେମିତି ହଉ ପଛେ ଏଠି ଅଛି ମାନେ ମୋ ପାଇଁ ସିଏ ବଞ୍ଚିଛି ନା।
ଏଇଟା କିନ୍ତୁ ସମ୍ଭବ ନୁହେଁ।
ଏଇଟା ଅସମ୍ଭବ ତ ନୁହେଁ ନା। ଆଉ ଗୋଟେ କଥା ମନେ ରଖ, ଏସବୁ କେବଳ ତୋ ମୋ ଭିତରେ ଗୋପନ ରହିବ। ଏ ଘରେ ଏ ବିଷୟରେ ଯେମିତି ଆଉ କେହି ନ ଜାଣନ୍ତି।
ଠିକ ଅଛି, କେହି ବି ଜାଣିବେନି। ମୁଁ ବି ଆପଣଙ୍କ ନାତିଙ୍କ ଦେହ ସୁରକ୍ଷିତ ରଖିବା ପାଇଁ ଯାହା କରିବାକୁ ହବ ମୁଁ କରିବି। ତା ବଦଳରେ ଆପଣଙ୍କୁ ମୋ କଥା ରଖିବାକୁ ହବ।
କ'ଣ?
ସାଇ, ତାଙ୍କ ବାପା ଆଉ ତାଙ୍କ ଜେଜେ ଯେଉଁ ଶାନ୍ତି ପ୍ରସ୍ତାବ ଦେଇଛନ୍ତି, ତାକୁ ଆପଣଙ୍କୁ ମାନି ନେବାକୁ ହବ।
ମାନିଗଲି, ଏତେ ଦିନ ପରେ ତୁ ଏ ଘରର ବୋହୂ ଭଳିଆ କିଛି କହିଲୁ। ମୋ ନାତିଆ ପାଇଁ ମୁଁ ତତେ ଯାହା କରିବାକୁ କହିଲି, ତା ବଦଳରେ ତୁ ମତେ ମୋ ଶତ୍ରୁ ପରିବାର ଆଣିଥିବା ଶାନ୍ତି ପ୍ରସ୍ତାବକୁ ମାନି ନେବାକୁ କହିଲୁ।
ସେ ଶାନ୍ତି ପ୍ରସ୍ତାବକୁ ମାନି ନେଲେ ଆମ ଉଭୟ ପରିବାର ଉପକୃତ ହବ।
ମୁଁ ସେସବୁ କିଛି ଜାଣିନି। କ'ଣ ଉପକୃତ ହେବି, କ'ଣ ଉପକୃତ ନ ହେବି, ସେ ବିଷୟ ବୁଝିବା ମୋର କିଛି ଦରକାର ନାହିଁ। ମୁଁ କେବଳ ଏତିକି ଜାଣିଛି, ମୋ ନାତିଆର ଦେହ ମୋ ପାଇଁ ସବୁଠୁ ବଡ଼ କଥା, ଆଉ ମୋ ନାତିଆକୁ ସୁରକ୍ଷିତ ରଖିବା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ମୁଁ ତୋ କଥାରେ ରାଜି। ତୁ ମୋ ନାତିଆର ଦେହକୁ ସୁରକ୍ଷିତ ରଖିବୁ ବୋଲି କହିଛୁ, ଆଉ ତା ବଦଳରେ ମୋ ଶତ୍ରୁ ପକ୍ଷର ଶାନ୍ତି ପ୍ରସ୍ତାବକୁ ମାନି ନେବାକୁ ରାଜି। ହ୍ୟାଲୋ।
ଦେବିକା ତାହେଲେ ଶେଷରେ ଫୋନ କଲା।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛ?
ଚକ୍ରଧର, ମୋ କଣ୍ଠସ୍ୱର ଏତେ ଶୀଘ୍ର ଭୁଲିଗଲ? ମୁଁ ତମ ମରିଯାଇଥିବା ଭାଇର ବଞ୍ଚିଥିବା ସ୍ତ୍ରୀ କହୁଛି। ମୁଁ ଦେବିକା ରାଣୀ କହୁଛି।
ହଉ ଦେବିକା, ଆରେ ତମର କ'ଣ କାମ ପଡ଼ିଲା ମୋ ପାଖରେ, ତମେ ମତେ ଫୋନ କରି ପକେଇଲ?
ଏ ଚକ୍ରଧର, ତମ ପାଖରେ ମୋର କେବେ କିଛି କାମ ନଥିଲା କି ନାହିଁ। ମୁଁ କେବଳ ତମକୁ ଗୋଟେ କଥା ଜଣେଇବାକୁ ଫୋନ କରିଛି।
ହଁ, ବୁଝିଲି ବୁଝିଲି ଦେବିକା, ତମେ ତମ ଆଡ଼ୁ କିଛି ଜଣେଇବାକୁ ଚାହୁଁଛ ମାନେ ତମେ କୌଣସି ଗୋଟେ କଥାରେ ମୋ ପାଖରେ ଆତ୍ମସମର୍ପଣ କରିବାକୁ ଚାହୁଁଛ। ଠିକ ଅଛି, କିନ୍ତୁ ଆତ୍ମସମର୍ପଣ କରୁଥିବା ମଣିଷ ନରମ ହେଇକି କଥାବାର୍ତ୍ତା କରନ୍ତି, ଏମିତି ଚଢ଼ା ଗଳାରେ କଥାବାର୍ତ୍ତା କରନ୍ତିନି।
ପଥର ପାଣିରେ ପଡ଼ିଲେ ମିଳେଇ ଯାଏନି ଚକ୍ରଧର। ସେ ଯେମିତି ରୁକ୍ଷ ଆଉ କଠୋର, ପାଣିରେ ପଡ଼ିଲା ପରେ ସେମିତି କଠୋର ଆଉ ରୁକ୍ଷ ହେଇକି ରହେ, ଏତିକି ଜାଣିନ? ଶାନ୍ତି ପ୍ରସ୍ତାବ ନେଇ ତମ କଥାକୁ ମାନି ନେବାକୁ ତମେ ନରମ ଗଳାରେ ନିଜ ପୁଅ ଆଉ ନାତିକୁ ଧରି ମୋ ଦୁଆରକୁ ଆସିଥିଲ ମତେ କହିବାକୁ। ମୁଁ ତମ ଦୁଆରକୁ ଯାଇନଥିଲି, ମନେ ପଡ଼ିଲା?
କେବଳ ସେଇଥିପାଇଁ, ସେଇ ବିଷୟରେ ଜଣେଇବା ପାଇଁ ମୁଁ ତମକୁ ଏବେ ଫୋନ କରିଛି।
ଆଉ କୁହ କ'ଣ?
ଏବେ ଠିକ ପଚାରିଲ କ'ଣ? ଶୁଣ, ତମର ସେ ଶାନ୍ତି ପ୍ରସ୍ତାବରେ ମୁଁ ରାଜି, କିନ୍ତୁ ତା ପୂର୍ବରୁ ଆମକୁ ସେ ବିଷୟରେ ଟିକେ ଆଲୋଚନା କରିବାକୁ ହବ। ଆଉ ସେ ଆଲୋଚନା ବି ଦି ପରିବାରର ସବୁ ସଦସ୍ୟଙ୍କ ସାମ୍ନାରେ ହବ। ଦୁଇ ପରିବାରର ସବୁ ସଦସ୍ୟଙ୍କ ସମ୍ମତି କ୍ରମେ ଆମେ ଦୁଇ ପରିବାରର ଦୁଇ ଦୁଇ ଜଣକୁ ବାଛିବା। ଯାହା ବି ହବ ସମସ୍ତଙ୍କ ସାମ୍ନାରେ ହବ, ଗୋପନରେ କିଛି ବି ହବନି।
ଠିକ ଅଛି, ମୁଁ ରାଜି।
ଠିକ ଅଛି, ତାହେଲେ ଦୁଇ ପରିବାରର ବୈଠକ ଖୁବ୍ ଶୀଘ୍ର ହବା ଦରକାର। ରଖୁଛି।
ଏଥର ପୁରା ନହେଲେ ବି ଅଧା ମୁଣ୍ଡ ନଇଲା ଦେବିକା। ଆଉ କିଛି ଦିନ ପରେ ପୁରା ମୁଣ୍ଡ ନଇବ, ପୁରା। ଆଉ ଯଦି ତା ନହେଲା ତ ଘରଟା ମଶାଣି ପଦା ହେଇଯିବ ବୋଲି ସେ ବୁଝି ସାରିଛି।